ବୋଉ, 2 ଦିନ ଆଗରୁ ନହେଲା ନାହିଁ, ଆଜି ତ ରାକ୍ଷୀ ପୂନେଇଟା। ଭାଇ ବାରମ୍ବାର ଫୋନ କରି ମୋତେ ଅପେକ୍ଷା କରି ବସିଛି। ମୁଁ ତା ହାତରେ ରାକ୍ଷୀ ବାନ୍ଧି ସନ୍ଧ୍ୟା ସୁଦ୍ଧା ଫେରି ଆସିବି। ଆଲୋ ନାଇଁ ନାଇଁ, ଆଉ ଟିକେ ପରେ ମୋ ଝିଅ ଆସି ପହଞ୍ଚିଯିବ, ପୁଣି ତୋର ପିଇସି ମାନେ ଆସି ପହଞ୍ଚିବେ। ତୁ ପଳେଇଲେ କେମିତି ହବ? ସେମାନଙ୍କ ଭଲ ମନ୍ଦ କଥା କିଏ ବୁଝିବ? ବୋଉ, ମୁଁ ସବୁ କାମ ସାରିକି ଯିବି, 2 ଘଣ୍ଟା ହେଲେ ପଛେ ମୋତେ ଯିବାକୁ ଦିଅନ୍ତୁ। ଆଲୋ, ତୁ ପଳେଇଲେ ମୋ ଝିଅଟା ଏକୁଟିଆ ହେଇଯିବନି? ନାଇଁ ନାଇଁ, ତୋର ଯିବା କିଛି ଦରକାର ନାହିଁ, ତୁ ରାକ୍ଷୀ ପଠେଇ ଦଉନୁ। ବୋଉ, ଝିଅ ଯଦି ବାପ ଘରକୁ ଭାଇ ହାତ ରାକ୍ଷୀ ବାନ୍ଧିବା ପାଇଁ ଆସିପାରିବ, ତାହେଲେ ବୋହୂ କାହିଁକି ଯାଇପାରିବନି? ସିଏ ବି ତ ସେ ଘରର ଝିଅ। ଦେଖ, ମୁଁ ଅଯଥା ତୋ ସହିତ ଯୁକ୍ତିତର୍କ କରିବା ପାଇଁ ଚାହେଁନି। ମୁଁ ଠିକ ଜାଣିଛି, ଝିଅ ଆସିବା କଥା ଶୁଣିଛୁ ନାହିଁ, ସେଇଥିପାଇଁ ବାହାରି ପଡ଼ିଛୁ। ନହେଲେ ଏଠି କେତେ କାମ କରିବା ପାଇଁ ପଡ଼ିବ। ଲୋକେ ଠିକ କହନ୍ତି, ବୋହୂ କେବେ ଝିଅ ହେଇପାରେ ନା। ହଁ ବୋଉ, ଆପଣ ଠିକ କଥା କହିଲେ, ବୋହୂ କେବେ ଝିଅ ହେଇପାରିବନି। ଆଉ ବୋହୂକୁ ଝିଅ ହବାକୁ ହେଲେ ତା ଆଗରୁ ଶାଶୁକୁ ବି ମା ହବାକୁ ପଡ଼ିବ। ମତେ ତୁ କ୍ଷମା କରିଦେ ଭାଇ, ଏଥର ରାକ୍ଷୀରେ ମୁଁ ଆସିପାରିବିନି।
କାନ୍ଦନା ରେ ଆଖି, କାହିଁକି କାନ୍ଦ।